ଇରାକ ଯାଇଥିବା 50,000 ପାକିସ୍ତାନୀ ତୀର୍ଥଯାତ୍ରୀ ନିଖୋଜ, କୁଆଡ଼େ ଗଲେ ସେମାନେ? ତୀର୍ଥଯାତ୍ରୀ ଭିସାରେ ଇରାକ ଯାଇଥିବା 50,000 ପାକିସ୍ତାନୀ ନିଖୋଜ, ଚିନ୍ତାରେ ଇରାକ ସରକାର। ନମସ୍କାର, ଦେଶ ବିଦେଶର ଅପଡେଟ୍ ନ୍ୟୁଜ୍ ସହିତ ଡିଟିଭି ଓଡ଼ିଆକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ପାକିସ୍ତାନରୁ ଧାର୍ମିକ ଯାତ୍ରାରେ ଇରାକ ଯାଇଥିବା 50,000 ଲୋକ ନିଖୋଜ ହୋଇଯାଇଛନ୍ତି। ପାକିସ୍ତାନ ଧାର୍ମିକ ବ୍ୟାପାର ମନ୍ତ୍ରୀ ଚୌଧୁରୀ ସାଲିକ ହୁସେନ ଏହି ସୂଚନା ଦେଇଛନ୍ତି। ଚୌଧୁରୀ ଗତ ବୁଧବାର ଦିନ ଅନୁଷ୍ଠିତ ପାକିସ୍ତାନ ସିନେଟ୍ ସମିତି ବୈଠକରେ ମାନିଛନ୍ତି ଯେ ଇରାକରୁ ଫେରିବାକୁ ଥିବା ପାକିସ୍ତାନୀ ତୀର୍ଥଯାତ୍ରୀ ଫେରି ନାହାନ୍ତି, ସେମାନେ ସେଠାରେ ନିଖୋଜ ହୋଇଯାଇଛନ୍ତି। ତେବେ ଇରାକ ସରକାର କହିଛନ୍ତି ଯେ ସେହି ଲୋକେ ସେଠାରେ ଅବୈଧ ରୂପରେ କାମ କରୁଛନ୍ତି। ସୂଚନା ଅନୁଯାୟୀ, ପ୍ରତିବର୍ଷ ଲକ୍ଷ ଲକ୍ଷ ତୀର୍ଥଯାତ୍ରୀ ଇରାକ ଯାଇଥାନ୍ତି। ବିଶେଷ କରି ଅରବାଇନ ଏବଂ ଆସୁରା ଅବସରରେ ସିଆ ମୁସଲିମମାନେ ଇରାକ ଯାଇଥାନ୍ତି। ସିଆ ମୁସଲିମଙ୍କ ନିମନ୍ତେ ଅରବାଇନ ତୀର୍ଥଯାତ୍ରାର ଖାସ୍ ମହତ୍ତ୍ୱ ରହିଛି। ପାକିସ୍ତାନର ସଂଖ୍ୟାଲଘୁ ସିଆ ନିୟମିତ ରୂପେ ଇରାକ ଯାଇ ତୀର୍ଥରେ ଅଂଶଗ୍ରହଣ କରନ୍ତି। ତେବେ ଲୋକମାନେ ତୀର୍ଥରେ ଯାଇ ନ ଫେରିବା ଘଟଣାକୁ ପାକିସ୍ତାନ ସରକାର ଏବେ ଗୁରୁତ୍ୱର ସହିତ ଗ୍ରହଣ କରିଛନ୍ତି। ସେପଟେ ଇରାକରେ ଶ୍ରମ ଓ ସାମାଜିକ ବ୍ୟାପାର ମନ୍ତ୍ରୀ ଅହମ୍ମଦ ଅଲ ଅସଦି ତାଙ୍କ ସରକାର ନିଖୋଜ ଲୋକଙ୍କ ଯାଞ୍ଚ କରିବେ ବୋଲି କହିଛନ୍ତି। ସେ କହିଛନ୍ତି ଯେ ଇରାକ ବିଶ୍ୱର ସବୁ ପର୍ଯ୍ୟଟକଙ୍କୁ ସ୍ୱାଗତ କରୁଛି, ତେବେ ସ୍ଥାନୀୟ ଆଇନ ଓ ନିୟମର ସମ୍ମାନ କରିବାର ଆବଶ୍ୟକତାକୁ ଗୁରୁତ୍ୱ ଦେଇଥାଏ। ଇରାକ ସରକାରଙ୍କର କହିବା କଥା ହେଉଛି, ଗତ ଦିନରେ ବିଭିନ୍ନ ଦେଶରୁ ପର୍ଯ୍ୟଟକ ଦେଶକୁ ଆସିଛନ୍ତି, ଯେଉଁମାନଙ୍କ ମଧ୍ୟରେ ପାକିସ୍ତାନୀ ମଧ୍ୟ ଥିଲେ। ଏମାନଙ୍କ ମଧ୍ୟରୁ ଅନେକ ଆବଶ୍ୟକ ଆଇନଗତ ପରମିଟ୍ ବିନା ଏଠାରେ କାମ କରୁଛନ୍ତି। ତେବେ ଏହି ଘଟଣାରୁ ଉଭୟ ପାକିସ୍ତାନ ଓ ଇରାକ ସରକାର ସତର୍କ ହୋଇଯାଇଛନ୍ତି। ପାକିସ୍ତାନୀ ସରକାର ଏବେ ନିଖୋଜଙ୍କ ସନ୍ଧାନ ନିମନ୍ତେ ଦେଖରେଖ ପ୍ରଣାଳୀକୁ କଡ଼ାକଡ଼ି କରିଥିବା ବେଳେ ଇରାକ ସରକାର ଅବୈଧ ରୂପେ ରହି କାମ କରୁଥିବା ଲୋକଙ୍କ ବିରୁଦ୍ଧରେ କଡ଼ା ପଦକ୍ଷେପ ନେଉଛନ୍ତି। ତେବେ ଦର୍ଶକ ବନ୍ଧୁ, ତୀର୍ଥଯାତ୍ରୀ ଭିସାରେ ଇରାକ ଯାଇଥିବା 50,000 ପାକିସ୍ତାନୀ ନିଖୋଜ, ଚିନ୍ତାରେ ଇରାକ ସରକାର। ପାକିସ୍ତାନରୁ ତୀର୍ଥଯାତ୍ରୀ ପାଇଁ ଇରାକକୁ ଯାଇଥିବା ପ୍ରାୟ 50,000 ଲୋକ ନିଖୋଜ ହୋଇଯାଇଛନ୍ତି। ପାକିସ୍ତାନ ସରକାରଙ୍କ ଧାର୍ମିକ ବ୍ୟାପାର ମନ୍ତ୍ରୀ ଚୌଧୁରୀ ସାଲିକ ହୁସେନ ଏହି ସୂଚନା ଦେଇଛନ୍ତି। ପାକିସ୍ତାନୀ ସିନେଟ୍ କମିଟିର ଏକ ବୈଠକରେ ଚୌଧୁରୀ ସ୍ୱୀକାର କରିଛନ୍ତି ଯେ ଇରାକରୁ ପ୍ରାୟ 50,000 ପାକିସ୍ତାନୀ ତୀର୍ଥଯାତ୍ରୀ ସ୍ୱଦେଶ ଫେରିନାହାନ୍ତି ଏବଂ ସେମାନେ ସେଠାରେ ନିଖୋଜ ଅଛନ୍ତି। ତେବେ ଏହା ପଛର କାରଣ ଏବଂ ତାଙ୍କ ଦ୍ୱାରା ନିଆଯାଇଥିବା କାର୍ଯ୍ୟାନୁଷ୍ଠାନ ବିଷୟରେ ସେ ଅଧିକ ସୂଚନା ଦେଇନାହାନ୍ତି। ଅନ୍ୟପକ୍ଷରେ ଇରାକ ସରକାର ବିଶ୍ୱାସ କରନ୍ତି ଯେ ନିଖୋଜ ପାକିସ୍ତାନୀମାନେ ତାଙ୍କ ଦେଶରେ ବେଆଇନ ଭାବରେ କାମ କରୁଛନ୍ତି। ମିଡିଲ୍ ଇଷ୍ଟ I report ଅନୁଯାୟୀ, ପ୍ରତିବର୍ଷ ଲକ୍ଷ ଲକ୍ଷ ବିଦେଶୀ ତୀର୍ଥଯାତ୍ରୀ ଇରାକକୁ ଆସନ୍ତି। ପୃଥିବୀର ବିଭିନ୍ନ ସ୍ଥାନରୁ ଲୋକମାନେ ଏଠାକୁ ଆସନ୍ତି ଏବଂ ଏହି ସଂଖ୍ୟା କୋଟି କୋଟି ଅଟେ। ତୀର୍ଥଯାତ୍ରାରେ ଭାଗ ନେବାକୁ ନିୟମିତ ଭାବରେ ଇରାକକୁ ଆସୁଥିବା ପାକିସ୍ତାନର ସିଆ ସଂଖ୍ୟାଲଘୁ ସମ୍ପ୍ରଦାୟର ସଦସ୍ୟମାନେ ଅଧିକ ଥାଆନ୍ତି। ଇରାକର ଶ୍ରମ ଓ ସାମାଜିକ ବ୍ୟାପାର ମନ୍ତ୍ରୀ ଅହମ୍ମଦ ଅଲ ଆସାଦି କହିଛନ୍ତି ଯେ ନିଖୋଜମାନଙ୍କ ମଧ୍ୟରୁ କେତେକ ତାଙ୍କ ଦେଶରେ ବେଆଇନ ଭାବରେ କାମ କରୁଥିବା ଖବର ତାଙ୍କ ସରକାର ଯାଞ୍ଚ କରିବେ। ସେ କହିଛନ୍ତି, ନିକଟ ଅତୀତରେ ଇରାକ ପାକିସ୍ତାନୀ ସମେତ ବିଭିନ୍ନ ଦେଶରୁ ପର୍ଯ୍ୟଟକଙ୍କୁ ଆଗମନକୁ ଦେଖୁଛି। ସେମାନଙ୍କ ମଧ୍ୟରୁ ଅନେକ ଆବଶ୍ୟକ ଆଇନଗତ ଅନୁମତି ବିନା ଏଠାରେ କାମ କରିବା ଆରମ୍ଭ କରିଛନ୍ତି। ଇରାକ ବିଶ୍ୱର ବିଭିନ୍ନ ସ୍ଥାନରୁ ପର୍ଯ୍ୟଟକଙ୍କୁ ସ୍ୱାଗତ କରେ, କିନ୍ତୁ ସ୍ଥାନୀୟ ଆଇନ ଏବଂ ନିୟମାବଳୀକୁ ସମ୍ମାନ ଦେବା ଆବଶ୍ୟକତା ଉପରେ ଜୋର ଦେଇଥାଏ। ମିଳିତ ଜାତିସଂଘର ଏକ ରିପୋର୍ଟରେ କୁହାଯାଇଛି, 2020ରେ ଇରାକରେ 688 ଜଣ ପାକିସ୍ତାନୀ ବାସ କରୁଥିଲେ, କିନ୍ତୁ ପ୍ରକୃତରେ ଏହି ସଂଖ୍ୟା ରିପୋର୍ଟ ତୁଳନାରେ ବହୁ ଅଧିକ ଅଟେ। ଉଭୟ ଦେଶର ସରକାର ମଧ୍ୟ ଏଥିପ୍ରତି ଧ୍ୟାନ ଦେଉଛନ୍ତି। ଚଳିତ ମାସ ଆରମ୍ଭରେ ପାକିସ୍ତାନ ଏବଂ ଇରାକ ବୁଝାମଣାପତ୍ର ସ୍ୱାକ୍ଷର କରି ପାକିସ୍ତାନୀମାନଙ୍କୁ ଇରାକ ପାଇଁ ୱାର୍କ ଭିସା ପାଇବା ସହଜ କରିବାକୁ ଲକ୍ଷ୍ୟ ରଖିଥିଲେ, ଯାହାଦ୍ୱାରା ଆଇନଗତ ଇମିଗ୍ରେସନକୁ ପ୍ରୋତ୍ସାହନ ଦିଆଯାଇପାରିବ ଏବଂ ଇରାକରେ ବେଆଇନ ପ୍ରବେଶକୁ ହ୍ରାସ କରାଯାଇପାରିବ। ତେବେ ଦର୍ଶକ ବନ୍ଧୁ, ତୀର୍ଥଯାତ୍ରା ପାଇଁ ଇରାକକୁ ଯାଇଥିବା ପ୍ରାୟ 50,000 ପାକିସ୍ତାନୀ ଲୋକ ନିଖୋଜ ହୋଇଯାଇଛନ୍ତି। ପାକିସ୍ତାନ ସରକାରଙ୍କ ଧାର୍ମିକ ବ୍ୟାପାର ମନ୍ତ୍ରୀ ଚୌଧୁରୀ ସାଲିକ ହୁସେନ ଏହି ସୂଚନା ଦେଇଛନ୍ତି। ପାକିସ୍ତାନୀ ସିନେଟ୍ କମିଟିର ଏକ ବୈଠକରେ ଚୌଧୁରୀ ସ୍ୱୀକାର କରିଛନ୍ତି, ଇରାକରୁ ପ୍ରାୟ 50,000 ପାକିସ୍ତାନୀ ତୀର୍ଥଯାତ୍ରୀ ସ୍ୱଦେଶ ଫେରିନାହାନ୍ତି ଏବଂ ସେଠାରେ ନିଖୋଜ ହୋଇଯାଇଛନ୍ତି। ତେବେ ଏହା ପଛର କାରଣ ଏବଂ ତାଙ୍କ ଦ୍ୱାରା ନିଆଯାଇଥିବା କାର୍ଯ୍ୟାନୁଷ୍ଠାନ ବିଷୟରେ ସେ ଅଧିକ ସୂଚନା ଦେଇନାହାନ୍ତି। ଅନ୍ୟପକ୍ଷରେ ଇରାକ ସରକାର ବିଶ୍ୱାସ କରନ୍ତି ଯେ ନିଖୋଜ ପାକିସ୍ତାନୀମାନେ ତାଙ୍କ ଦେଶରେ ବେଆଇନ ଭାବରେ କାମ କରୁଛନ୍ତି। ମିଡିଲ୍ ଇଷ୍ଟ I report ଅନୁଯାୟୀ, ପ୍ରତିବର୍ଷ ଲକ୍ଷ ଲକ୍ଷ ବିଦେଶୀ ତୀର୍ଥଯାତ୍ରୀ ଇରାକକୁ ଆସନ୍ତି। ପୃଥିବୀର ବିଭିନ୍ନ ସ୍ଥାନରୁ ଲୋକମାନେ ଏଠାକୁ ଆସନ୍ତି ଏବଂ ଏହି ସଂଖ୍ୟା କୋଟି କୋଟି ଅଟେ। ତୀର୍ଥଯାତ୍ରାରେ ଭାଗ ନେବାକୁ ନିୟମିତ ଭାବରେ ଇରାକକୁ ଆସୁଥିବା ପାକିସ୍ତାନର ସିଆ ସଂଖ୍ୟାଲଘୁ ସମ୍ପ୍ରଦାୟର ସଦସ୍ୟମାନେ ଅଧିକ ଥାନ୍ତି। ଇରାକର ଶ୍ରମ ଓ ସାମାଜିକ ବ୍ୟାପାର ମନ୍ତ୍ରୀ ଅହମ୍ମଦ ଅଲ୍ ଆସାଦି କହିଛନ୍ତି ଯେ ନିଖୋଜମାନଙ୍କ ମଧ୍ୟରୁ କେତେକ ତାଙ୍କ ଦେଶରେ ବେଆଇନ ଭାବରେ କାମ କରୁଥିବା ଖବର ତାଙ୍କ ସରକାର ଯାଞ୍ଚ କରିବେ। ସେ କହିଛନ୍ତି, ନିକଟ ଅତୀତରେ ଇରାକ ପାକିସ୍ତାନୀ ସମେତ ବିଭିନ୍ନ ଦେଶରୁ ପର୍ଯ୍ୟଟକଙ୍କର ଆଗମନକୁ ଦେଖୁଛି। ସେମାନଙ୍କ ମଧ୍ୟରୁ ଅନେକ ଆବଶ୍ୟକ ଆଇନଗତ ଅନୁମତି ବିନା ଏଠାରେ କାମ କରିବା ଆରମ୍ଭ କରିଛନ୍ତି। ଇରାକ ବିଶ୍ୱର ବିଭିନ୍ନ ସ୍ଥାନରୁ ପର୍ଯ୍ୟଟକମାନଙ୍କୁ ସ୍ୱାଗତ କରେ, କିନ୍ତୁ ସ୍ଥାନୀୟ ଆଇନ ଏବଂ ନିୟମାବଳୀକୁ ସମ୍ମାନ ଦେବା ଆବଶ୍ୟକତା ଉପରେ ଜୋର ଦେଇଥାଏ। ମିଳିତ ଜାତିସଂଘର ଏକ ରିପୋର୍ଟରେ କୁହାଯାଇଛି, 2020ରେ ଇରାକରେ 688 ଜଣ ପାକିସ୍ତାନୀ ବାସ କରୁଥିଲେ, କିନ୍ତୁ ପ୍ରକୃତରେ ଏହି ସଂଖ୍ୟା ରିପୋର୍ଟ ତୁଳନାରେ ବହୁ ଅଧିକ। ଉଭୟ ଦେଶର ସରକାର ମଧ୍ୟ ଏଥିପ୍ରତି ଧ୍ୟାନ ଦେଉଛନ୍ତି। ତେବେ ଚଳିତ ମାସ ଆରମ୍ଭରେ ପାକିସ୍ତାନ ଏବଂ ଇରାକ ବୁଝାମଣାପତ୍ର ସ୍ୱାକ୍ଷର କରି ପାକିସ୍ତାନୀମାନଙ୍କୁ ଇରାକ ପାଇଁ ୱାର୍କ ଭିସା ପାଳନ ସହଜ କରିବାକୁ ଲକ୍ଷ୍ୟ ରଖିଥିଲେ, ଯାହାଦ୍ୱାରା ଆଇନଗତ ଇମିଗ୍ରେସନକୁ ପ୍ରୋତ୍ସାହନ ଦିଆଯାଇପାରିବ ଏବଂ ଇରାକରେ ବେଆଇନ ପ୍ରବେଶକୁ ହ୍ରାସ କରାଯାଇପାରିବ। Bureau report, DTV Odia.
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର, ବୁଧେଶ୍ୱରୀ colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।